କଣ କହୁଛୁ, କଣ କହୁଛୁ?
ମୁଁ କଲାବେଳେ ତମ ଷଣ୍ଢ ପୁରଉଛ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ଖୁସିରେ ଆଣ୍ଡ ବିନ୍ଦାସରେ ଥିବେ। ତ ଫାଇନାଲି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome କରୁଛି।
ଲେଟ୍ କରୁଛନ୍ତି, ଆସୁନାହାନ୍ତି। 9ଟା ହବ, ପଳେଇବି ନା କଣ?
ହ୍ୟାଲୋ ଗାଇସ୍।
କେତେଟା ବାଜିଲା?
କେତେଟା ବାଜିଲା କ'ଣ? 7:37 ହେଲାଣି।
ପଳେଇବି 9ଟାରେ।
ଆସିକି ଆଜି ମର୍ଣ୍ଣିଂରେ ପହଞ୍ଚି ଯାଇଛୁ। କ'ଣ ଆମେ ପହଞ୍ଚି ଯାଇଛୁ କୋଉଠି? ପାଣ୍ଟାଲୁନ୍, ମାନେ ମୋ କଲେଜ ସାମ୍ନାରେ ପାଣ୍ଟାଲୁନ୍ରେ ଆସି ପହଞ୍ଚି ଯାଇଛୁ।
ପାଣ୍ଡ୍ରା।
ସେ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଲାଣି। ମୋତେ ତ କ୍ୟାମେରା ଧରା ଆସେନି, ତ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଲାଣି।
ଏକଦମ ବେକାର ଧରିଛି ଇଏ, ମୁଁ ତାକୁ ମାନେ ଅପଲୋଡ କରିବି।
ନ କର, ବାକି ମୋର ଯେମିତି ଭଲ ହେବା ଦରକାର, ମୋର ଯେମିତି ଭଲ ହେବା ଦରକାର।
ପଇସା ଦବୁ।
ତୋର ଖରାପ ହଉ, ବାକି ମୋର ଭଲ ହେବା ଦରକାର, ବୁଝିଲେ ତ? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ and ଦେଖନ୍ତୁ, ଆଉ ଟିକେ ଏଇ ପିଲାଟାକୁ ଟିକେ ସପୋର୍ଟ କରନ୍ତୁ ବ୍ଲଗ୍ରେ। ଫାଇନାଲି ଏତେ ଏତେ ସମୟ ପରେ ଗୋଟେ ପିଲାଟା ଆସିକି ଏବେ ପହଞ୍ଚିଲେ। ସେ ତାର ଭିଡ଼ିଓ ମାନେ ମୋର ଅଲରେଡ଼ି ସରିଲାଣି। ଏତେ ଲେଟ୍ କାହିଁକି ଆପଣଙ୍କର? ଆପଣଙ୍କର ଏତେ ଲେଟ୍ କ'ଣ ପାଇଁ?
ମୋ ବୋଉ ମନା କରିଥିଲା ଯିବୁନି।
ଆମ ବୋଉ କିଛି କହୁନାହିଁ, ବାକି ଆଙ୍କେ ବୋଉ ଇଏ କହୁଛନ୍ତି। ଆଉ ସରି ଗାଇସ୍।
କଲାବେଳେ ତମ ଷଣ୍ଢ ପୁରଉଛ, ଚିନି ନବ।
କଣ କହୁଛୁ, କଣ କହୁଛୁ?
ମୁଁ କଲାବେଳେ ତମ ଷଣ୍ଢ ପୁରଉଛ, ଚିନି।
ଆମେ କଣ ଷଣ୍ଢ ଭଳିଆ ଲାଗିଲୁ କି?
ଚିନି ନବ, ଆଗ ପଶୁ ଡାକ୍ତର ଥିଲି, ଖାସୁ କରିଦେବିନି ପୁଅ।
ହାର୍ଡ ହେଇଗଲା ଏଇଟା, ଟିକେ ହାର୍ଡ ହେଇଗଲା। ମାନେ ତୁ କଣ ଏଇଟା ପୁରା ଚାଲିଛି ଆମର ସୁଟିଂ ନା କଣ? ପୁରା ପାନା ଫାନା ଧରି
ଶଳା ଆଗୁଆ ଭେସଲିନ ମାରି ଯାଇଛି, ମୋର ଫାଟିବ କାହିଁକି?
ମୁଁ ମାରିନି, ଭୁଲି।
କଣ କହୁଛୁ କହ।
ଆଁ?
ମାନେ ଗୋଟେ ପିଲାଟେ କହୁଛି କଣ ନା, ତୁ ଜଲ୍ଦି ଜଲ୍ଦି କ୍ୟାମେରାଟା ଅନ୍ କର, ମୁଁ ଏଠି ସେଟଅପ୍ ଲଗାଉଛି।
ଆଉ ତ ଫାଟିଗଲା, କାହାର କଣ ହେଲା?
ଯେତେ ବକ, ମୁଁ କାଟିଦେବି। ଏଡିଟ୍ ତ ମୁଁ କରୁଛି ନା ବ୍ଲଗରେ।
ମାନେ ଖାଲି କିଛି
ପାଟିରେ ପୁରେଇ ଦଉନୁ, ମୁଁ ତାକୁ ଚୁବାଏ ଆଉ।
ଆଉ ନା ଏଇ।
ଜଲ୍ଦି କରନୁ।
ଆଉ କରୁଛି ବା, ଆଉ କଣ ଆଉ କଣ?
ଜଲ୍ଦି କର, କର।
ଏଇଟା ଗୋଟେ ମେକଅପ୍ ବକ୍ସ ଭଳିଆ ହେଇଛି। ଏଇଟା ମୋ ଶ୍ୱଶୁର ଗିଫ୍ଟ।
ମାତ୍ର 150 ଟଙ୍କା ଗାଇସ୍। ଯଦି କିଏ ନେବାକୁ ଚାହୁଁଛନ୍ତି ଏଇଟା, କିଏ ଯଦି ନେବାକୁ, ସରି, ଏଇଟା କିଏ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବରଟା ହେଲା 100108। ଏ ନମ୍ବରରେ କଲ୍ କରନ୍ତୁ, ଆପଣ ପାଇଯିବେ ଏଇଟା।
ଆଉ ଡିଜିଟିଙ୍କର କଣ କହିଲୁ, ଟଙ୍କାଟେ ନା କେତେ ଟଙ୍କା କହିଲୁ? ହଁ। ଏଇଠି ପୁରେଇ ଦଉନୁ ଟିକେ ଆଉ। କଣ ଟାଙ୍କି ସେଇଠି ଅଛି, ପେଟ୍ରୋଲ ଟାଙ୍କି ଦେଖା। ଆଉ ଗାଡ଼ି ନା, ଗାଡ଼ି ମୋର ସେଇଠି ଅଛି, ଟାଙ୍କି ଫୁଲ୍ କରିଦବୁ, କରିଦବୁ ତ?
ନା, ତୁ ମତେ କଣ କହିଲୁ ସେ ଗାଡ଼ି ବିଷୟରେ, କଣ ଟିକେ କହିଲୁ?
ସେଇ ଟାଙ୍କି ଅଛି।
ହଁ, ଏଇଠି ଟାଙ୍କିଟା ଅଛି।
ଏଇଠି ଗାଡ଼ି ଅଛି, ତେଲ ଟିକେ ଫୁଲ୍ କରିଦବୁ, ମୁଁ ଟିକେ ଯିବି।
ମୁଁ ତେଲ ଫୁଲ୍ କରିବି?
ସେ ସାଙ୍ଗଟା କାହିଁକି? ମୁଁ ଗାର୍ଲଫ୍ରେଣ୍ଡ ଟିକେ ବୁଲେଇ ନେବି, ତୁ ତେଲ ପକେଇବୁ?
ସେଟା ତ ଗାର୍ଲଫ୍ରେଣ୍ଡ ଦବ ନା।
ସେ ଖାଇବାକୁ ଦବ, ତୁ ତେଲ ପକେଇବା ପାଇଁ ଦବୁ।
ମୁଁ କିଛି କହିପାରିବିନି।
କାହିଁକି?
ଗାଳି ଦେଇପାରିବିନି। ଘର ଫ୍ୟାମିଲି ମୁଁ ଦେଖୁଛି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୁଁ ଦେଖୁଛି, ଗାଳି ଦେଇପାରିବିନି ଗାଇସ୍, ଗାଳି ଦେଇପାରିବିନି। କଳା ଦେଖାଯାଉଛି ରେ।
ଫିଲ୍ଟର ମାରିବୁ, ତୁ କାଳିଆଟା ବେ। ମୁଁ ଗୋରା ଗୋରା ଟୋକା, ଫଟୋ ଉଠେଇମି ପାଗଳ। ଦେ, ଉଠେଇ ଦଉଛି ଯା।
ଏଇଟା ମିଶିକି କରିବା ଏଇଟା।
ମାନେ ଆଜି ଖାଇବାକୁ ଦବୁ?
ପଇସା ନେଇ କରିପାରୁନି।
ଆଉ ଆସିବି ତୋ ସହିତ ଭିଡ଼ିଓ କରତେ।
ତୁ ଯେମିତି ଆଇବୁ ତ।
ଫ୍ରେଣ୍ଡ, ଆଜିର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କର welcome ଅଛି। ମୁଁ ଇଏ କ୍ୟାମେରାମ୍ୟାନ୍ ସହିତ ମୁଁ ରିପୋର୍ଟିଂ କରୁଛି ଅବିକା। ଇଏ କ୍ୟାମେରାମ୍ୟାନ୍, ମୁଁ ରିପୋର୍ଟିଂ କରୁଛି। ଆସନ୍ତୁ ବୁଝି ଦେଖିବା ଏଠି ପାଣ୍ଟାଲୁନରେ କ'ଣ ହେଉଛି, କ'ଣ ହେଉଛି ଭାଇ, ଏଠି ଟିକେ କହିବେ।
ନମସ୍କାର।
Pant alone equal to pant alone.
ହଁ, କ'ଣ ହେଉଛି ଏଠି?
ନମସ୍କାର।
ଏଇଥିରେ କୁହ।
ଏଇଠି ଆମେ ସବୁ ଥେଇ ଥେଇକି ନାଚୁଥିଲୁ।
ସେଇ।
ନମସ୍କାର। ତିନି ଥର ନମସ୍କାର ହେଇସାରିଲାଣି।
କ'ଣ କହିବେ? ହଁ।
ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି କି ଆଜି ଯୋଉ ଆମର ଏଇଠି ଗୋଟେ ବୈଠକ ଚାଲିଛି, ଯାହା ବି କିଛି ଏଭ୍ରିଥିଙ୍ଗ ଯୋଉ ଚାଲିଛି, ଦୟାକରି ଟିକେ ମତେ ସପୋର୍ଟ କରନ୍ତୁ।
ମେଳା ନା ଆଳାପ?
A1 Nayana ଅଫିସିଆଲକୁ ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍।
ଆଚ୍ଛା, ଏଡିଟଟା ମୁଁ କରିବି। ଏଇ ଯୋଉ A1 Nayana କଲା, କାଟିଦେବି, ଥିବନି ଆଉ।
ଯଦି ଇଏ ରିଏଲ ସାଙ୍ଗ ହେଇଥିବ, ତାହେଲେ ମୋ ଆଇଡି ପ୍ରମୋସନ ଭଳିଆ ସେ କରିବ, ମୋ ଆଇଡି ଗ୍ରୋଥ କରିବ।
ଯଦି ସେ ସେଇଟାକୁ କାଟିଲା, ଦର୍ଶକ ବନ୍ଧୁ, ଆମେ ତା ଫଡ଼ିଆ କାଟିକି ନ ପଠେଇଛୁ, ଆମ କଥା ଆମ
କ'ଣ ଆମ ଯୋଗୁ? ଆରେ କ'ଣ ଆମ ଯୋଗୁ କଣ? ଓ ଭାଇ ସାହେବ, ଦେ ଛାଡ଼, ଆମର ଏବେ ନ ଲାଗି ଏଣ୍ଡ କରିଦେବ ବହୁତ।
ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, love you, tata, take care.
ଫାଇନାଲି ସରିଗଲା ଆମର ସୁଟିଂ। ଆମେ ଇଏ ବି ଭାଇ ମୋର ପଳେଇବେ, ମୁଁ ବି ପଳେଇବି, ଆଉ ଇଏ ବି ନାଗିନ ପଳେଇବ। ନେ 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 ଆଉ ନେ, ଏଟା ପକେଇଦେବି ରେ ପୁଅ। କାଲି ମୋତେ ଗୋଟେ ସାଙ୍ଗଟେ କହିଲା ରିଲ୍ସ କରିବାକୁ ଆସିବେ, ମୁଁ ମନା କଲି। କାହିଁକି କହିଲ? କାହିଁକିନା ମୋର ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ ଭିଡ଼ିଓ ପଳେଇଛି, 1500 ଭ୍ୟୁ ପଳେଇଛି। ମୁଁ କହିଲି କାଳେ ଲୋକ ଆକ ଚିହ୍ନିଯିବେ, ମୁଁ ସେଥିପାଇଁ ଗଲିନି, ମନା କଲି। ଇଏ ତାଙ୍କର ଚାଲିଲେ, ଆଉ ମୁଁ ଇଏ ପରେ ଯେତେବେଳେ ଫୋନ୍ କରିବି, ସାଙ୍ଗ ହେଇକି ଯୋଡ଼ି ପଳେଇ ଆସିବ।
ସେ ହେୟାର କଥା
ଯା ଯା ଯା।
ତ ଫାଇନାଲି ଆମର ଏବେ ସୁଟିଂ ସରିଲା, ମତଲବ ଆମର ଯେଉଁ ଭିଡ଼ିଓ କରିଥିଲୁ ସରିଲା, ଏଣ୍ଡ ହେଲା। ତ ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।